ହିମାଚଳରେ ବାଦଲଫଟା ବର୍ଷା। ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖାସ କରି ସିମଲା ଓ କୁଲ୍ଲୁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। 25ରୁ ଅଧିକ କାର୍ ଭାସିଯାଇଛି। ତେବେ ବାଦଲଫଟା ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବାଦଲଫଟା ବର୍ଷାରେ ଜମାତଖାନା ନାଳର ଜଳସ୍ତର ବୃଦ୍ଧି ପାଇଥିଲା। ପ୍ରବଳ ମାତ୍ରାରେ ପାଣି ଆସି ଗାଡ଼ିଗୁଡ଼ିକ ଭସାଇ ନେଇଥିଲା। 25ରୁ ଅଧିକ କାର୍ ଭାସି ଯାଇଥିଲା। ପାଣି କାଦୁଅ ଭରା ପାଣି ଆସି ପୋତି ହୋଇଯାଇଛି ଅନେକ କାର୍। ଜମାତଖାନା, ନିର୍ମାନ୍ଧ ଏବଂ ଆନି ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। କୁଲ୍ଲୁ ଏବଂ ରାମପୁରରେ 15ଟି ଗାଡ଼ି ଭାସି ଯାଇଥିବା ଜଣାପଡ଼ିଛି। କେହି ମୃତାହତ ହୋଇଥିବା ନେଇ ରିପୋର୍ଟିଂ ହୋଇନାହିଁ, କିନ୍ତୁ ବର୍ଷା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ଲୋକଙ୍କର ବ୍ୟାପକ ସମ୍ପତ୍ତି କ୍ଷତି ହୋଇଛି। 5ଟି ଗାଡ଼ି ଭାସିଯାଇ ସତଲେଜ ନଦୀ କୂଳରେ ପହଞ୍ଚି ଯାଇଥିଲା। 5ରୁ 6ଟି ଗାଡ଼ି ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲା। ରାମପୁରରେ ମଧ୍ୟ ବାଦଲ ଫଟା ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ମିଳିଛି। ସିମଲା ପାଣିପାଗ କେନ୍ଦ୍ର ପକ୍ଷରୁ 9 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାଦଲଫଟା ବର୍ଷା ନେଇ ବଜ୍ରପାତର ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବିଳାସପୁର, ଚମ୍ପା, ହମିରପୁର, କାଙ୍ଗଡ଼ା, କୁଲ୍ଲୁ, ମାଣ୍ଡି, ସିମଲା, ସିରମୋର ଏବଂ ସୋଲାନ ଅଞ୍ଚଳ ରହିଛି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଅନେକ ଗାଡ଼ି ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି।